ରାଉରକେଲା ବିମାନ ଦୁର୍ଘଟଣା ସ୍ଥଳରେ ତଦନ୍ତକାରୀ ଦଳ। କେମିତି ହେଲା ଦୁର୍ଘଟଣା କାରଣ ଖୋଜିଲେ ଡିଜିସିଏ ଏବଂ ଏଆଇବି ଟିମ୍। ଦୁର୍ଘଟଣାଗ୍ରସ୍ତ ବିମାନର କଲେ ଯାଞ୍ଚ। ସେପଟେ ଆଜି ମୁମ୍ବାଇକୁ ଏୟାରଲିଫ୍ଟ ହେବେ ଦୁଇ ଆହତ। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ କଳାହାଣ୍ଡିରେ ତାତିଲେ ଚାଷୀ। କୋକସରା ବ୍ଲକ ଗମ୍ଭାରୀଗୁଡ଼ା ମଣ୍ଡିରେ ତାଲା ପକାଇ ଗେଟ୍ ଆଗରେ ଧାରଣା। ଧାନ ଉଠାଣରେ ମିଲର୍ସଙ୍କ ପାତର ଅନ୍ତର ଅଭିଯୋଗ। ପ୍ୟାକ୍ସ କର୍ମଚାରୀ ଏବଂ ମିଲ୍ ଏଜେଣ୍ଟଙ୍କ ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ଚାଷୀ। ସମ୍ବଲପୁରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। 451 କୋଟି ଟଙ୍କା ବ୍ୟୟରେ ବୃହତ୍ ଜଳଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପାଇପଲାଇନ୍ ଜରିଆରେ ଘରେ ଘରେ ମିଳିବ ପିଇବା ପାଣି। ରାଜ୍ୟ ହୋଟେଲ ଏବଂ ପର୍ଯ୍ୟଟନ ଶିଳ୍ପରେ କଟକକୁ ଅଣଦେଖା। ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ଘେରିଲେ ସୋଫିଆ ଫିରଦୋସ। କଟକକୁ ସହରକୁ ସରକାର ବୈମାତୃକ ମନୋଭାବ ଦେଖାଉଥିବା ଅଭିଯୋଗ। ରାସ୍ତା କାମକୁ ନେଇ କେନ୍ଦୁଝର ନନ୍ଦୀପଦାରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ଗଣ୍ଡଗୋଳରେ 5ରୁ ଅଧିକ ଆହତ। ପରସ୍ପରକୁ ପଥର ଫିଙ୍ଗାଫିଙ୍ଗି। କେନ୍ଦୁଝର ଇଞ୍ଚୋଳ ଗାଁରେ ପୋଲିସ ଛାଉଣି। ଗାଧୋଇବା ପାଇଁ ନଦୀକୁ ଯାଇଥିଲେ, ଋଷିକୁଲ୍ୟାର ପ୍ରଖର ସୁଅରେ ଭାସିଗଲେ ଯୁବତୀ। ଗଞ୍ଜାମ ସୋରଡ଼ା ଥାନା ନୂଆଗଡ଼ରେ ଅଘଟଣ। ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ଶକ୍ତି ବିଭାଗର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସୁଲଭ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଣ ଉପରେ ଗୁରୁତ୍ୱ। ନିର୍ଦ୍ଧାରିତ ସମୟ ସୀମାରେ ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ। ବିଭିନ୍ନ ଅଞ୍ଚଳରେ 220 କେଭି ରିଙ୍ଗ ନେଟୱାର୍କ ବିକାଶ ପାଇଁ ଦେଲେ ପରାମର୍ଶ। ଏବଂ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରେ ପୋଲିସ ବାବୁଙ୍କ କାର୍ ଦୁର୍ଘଟଣାଗ୍ରସ୍ତ। ଜଳାଶୟ ଭିତରେ ପଶିଗଲା କାର୍। ଅଳ୍ପକେ ବର୍ତ୍ତିଗଲେ କନଷ୍ଟେବଲଙ୍କ ସମେତ 5 ଯୁବକ। ଦ୍ରୁତ ଗତିରେ ସାଙ୍ଗମାନଙ୍କ ସହିତ ଯିବାବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ।